କଟକ ସଦର ଅନ୍ତର୍ଗତ କିଶୋରନଗର କଲେଜ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି 47ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ପରି ଏହି ବର୍ଷ ଉତ୍ସବରେ ଏକ ବିଶେଷ ଦୃଶ୍ୟ ଦେଖିବାକୁ ମିଳିଥିଲା। ଛାତ୍ର ଭାବେ ତଳେ ବସି ଅତିଥିଙ୍କ ବକ୍ତବ୍ୟ ଶୁଣୁଥିବା ଜଣେ ବ୍ୟକ୍ତି ମୁଖ୍ୟ ଅତିଥି ଭାବେ ମଞ୍ଚରେ ଉପସ୍ଥିତ ଥିଲେ। ଏହି ଘଟଣା ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହି ପୂର୍ବତନ ଛାତ୍ର ଜଣକ ହେଉଛନ୍ତି ବର୍ତ୍ତମାନର କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। କଠିନ ପରିଶ୍ରମ ଓ ଭଗବାନଙ୍କ ଆଶୀର୍ବାଦରୁ ସେ ଆଜି ଏହି ସ୍ଥାନରେ ପହଞ୍ଚିଛନ୍ତି ବୋଲି ସେ କହିଛନ୍ତି। କଲେଜର ଅଧ୍ୟକ୍ଷ ସଞ୍ଜୀବ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ସିନେ ତାରକା ଲିପି ମହାପାତ୍ର, ମୁଖ୍ୟ ବକ୍ତା ଡାକ୍ତର ରତ୍ନାକର ରାୟ ଏବଂ ସମାଜସେବୀ ତନ୍ମୟ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ଅନାଦି ବରାଳ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ବିଜୟ କୁମାର ମଲ୍ଲିକ ବାର୍ଷିକ ବିବରଣୀ ପାଠ କରିଥିଲେ।
ବହୁତ 47th year ବାର୍ଷିକ ଉତ୍ସବ ଆଜି, ଯାହାକି କଲେଜର ଛାତ୍ରଛାତ୍ରୀମାନେ ଏ ଅଞ୍ଚଳର ସମସ୍ତେ ଏଠି ପାଠ ପଢ଼ିକିନି ମଧ୍ୟ ବହୁତ ବିଭାଗରେ ମଧ୍ୟ କାମ କରିଛନ୍ତି, ସମାଜ ପାଇଁ କାମ କରିଛନ୍ତି। ମୁଁ ନିଜକୁ ଧନ୍ୟ ମାନେ ଗର୍ବ ଆଉ ଆନନ୍ଦିତ ହୁଏ ଯେ ଏଇ କଲେଜରୁ ପାଠ ପଢ଼ି ମୋର କଲେଜ କ୍ୟାରିୟର ଏଇଠୁ ହିଁ ଆରମ୍ଭ ହେଇଥିଲା, ଯାହାକି କଲେଜକୁ ଆହୁରି ବିକଶିତ କରିବା, ଆହୁରି ସୁଦୃଢ଼ କରିବା ଦେହରେ ମୋତେ ଯେଉଁ ରେସ୍ପନ୍ସିବିଲିଟି ମିଳିଛି ଯେ ମୁଁ ସେଥିପାଇଁ ଖୁସି ଯେ ଏଠିକାର ବିକାଶ କାର୍ଯ୍ୟକ୍ରମ ଯେ ମୁଁ କରିପାରୁଛି ମୋ ମାଧ୍ୟମରେ। ଆଉ ମୁଁ ତାଙ୍କ ସବୁ ଲେକ୍ଚର, ବହୁତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆଉ ଛାତ୍ରଛାତ୍ରୀମାନଙ୍କୁ କହିବାକୁ ଚାହେଁ ଯେ ଏହିପରି ଆମେ ନିଜକୁ ଗଠନ କରିବା, ସମାଜକୁ କିପରି ଆମେ ଭାରତ ବର୍ଷକୁ ଗଠନ କରିବା ଦିଗରେ କାମରେ ଲାଗିପାରିବ। ଆପଣ ଜାଣିଥିବେ, ସବୁ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ଭୂମିକା ଥାଏ ଯେ ପିଲାମାନଙ୍କ ଭବିଷ୍ୟତ ଗଠନ କରିବା ସହିତ ଏଇ ରାଷ୍ଟ୍ର ଗଠନ ଦିଗରେ ନିର୍ଣ୍ଣୟ କରନ୍ତି।
ଜୟ ଜଗନ୍ନାଥ। ମୁଁ ଲିପି ମହାପାତ୍ର। ମୁଁ ଆସିଛି ଆଜି କିଶୋରନଗର କଲେଜକୁ। ଧନ୍ୟବାଦ ଜଣେଇବି ପ୍ରକାଶ ଚନ୍ଦ୍ର ସେଠୀ ସାର୍ଙ୍କୁ। ତାଙ୍କ ପାଇଁ ଆଜି ମୁଁ ଏଇ କଲେଜକୁ ଆସିପାରିଛି। ଏତେ ସୁନ୍ଦର କାର୍ଯ୍ୟକ୍ରମ, ଆନୁଆଲ ଫଙ୍କସନ ଚାଲିଛି। ବହୁତ ସାରା ପିଲାମାନେ ପୁରା ଏକଦମ ଫୁଲି ଏକ୍ସାଇଟେଡ ହେଇକି ଅଛନ୍ତି। ମୋତେ ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ଧନ୍ୟବାଦ ଜଣେଇବି। ଆଜି ମୁଁ ଏଠି ଆସିପାରିଛି, ସମସ୍ତଙ୍କ ସହିତ ମୋ ସମୟ ମାନେ କିଛି ସମୟ ବିତେଇ ପାରିଛି, ସେଥିପାଇଁ I'm obliged.
47th annual ଫଙ୍କସନରେ ମୁଁ ଯେତିକି ମାର୍କ କରିଛି, ପିଲାଙ୍କର ଉତ୍ସାହ ଟିକେ ବେଶୀ ଅଛି ଆଉ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥିମାନଙ୍କର ପ୍ରେରଣାରେ ସେମାନେ ଉଦ୍ବୁଦ୍ଧ ହେଇଛନ୍ତି ଏବଂ ଆଶା କରୁଛି ସେ ଶୈକ୍ଷିକ ବାତାବରଣ ଭବିଷ୍ୟତରେ ମେଣ୍ଟେନ୍ ହେଇକି ରହିବ। ସେଟା ବହୁତ ବଡ଼ ଗର୍ବ, ତାକୁ ଭାଷାରେ ପ୍ରକାଶ କରିହେବ ନାହିଁ। ଏଇ ମହାବିଦ୍ୟାଳୟର ଯିଏ ଛାତ୍ର, ସେ ଆଜି ଆମ ମଞ୍ଚରେ ବସି ପିଲାଙ୍କୁ ଉଦ୍ବୋଧନ ଦେଲେ ଏବଂ ଏ ଭବିଷ୍ୟତରେ ଆମ ମହାବିଦ୍ୟାଳୟ ପାଇଁ ଗୋଟେ ଲମ୍ବା ସମୟ ପାଇଁ ଉତ୍ସାହ ଏବଂ ଉଦ୍ଦୀପନା ହେଇକି ରହିବ।
ପରେ କଲେଜର ଶ୍ରେଷ୍ଠ ସ୍ନାତକ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଲିପି ମହାପାତ୍ରଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ଉତ୍ସାହର ସହ ଭାଗ ନେଇଥିଲେ। କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।